ରାୟଗଡ଼ାର ଜିସିଡି ହାଇସ୍କୁଲ ପଡ଼ିଆଠାରେ ଆସନ୍ତା ଏପ୍ରିଲ 14 ତାରିଖରେ ଓଡ଼ିଆ ନବବର୍ଷ, ବିଷୁବ ପଣା ସଂକ୍ରାନ୍ତି ଓ ମହାବୀର ଜୟନ୍ତୀ ପାଳନ ନିମନ୍ତେ ଆଜି ବିଷୁବ ବନ୍ଧୁମିଳନ ଉତ୍ସବ କମିଟି ଆନୁକୂଲ୍ୟରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ପଡ଼ିଆରେ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ ନିମନ୍ତେ ରାୟଗଡ଼ା ଜିଲ୍ଲାପାଳ ଅନୁମତି ପ୍ରଦାନ କରିନଥିବା ଏବଂ ବେନିୟମ କାର୍ଯ୍ୟକୁ ସମର୍ଥନ କରୁଥିବା ଅଭିଯୋଗରେ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କମିଟି ତରଫରୁ ହୋଟେଲ ତେଜସ୍ୱୀଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ତେବେ ବିଷୁବ ବନ୍ଧୁମିଳନ କମିଟି ତରଫରୁ କରାଯାଉଥିବା କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ଆଦିବାସୀ ଦଳିତ ମହାସଂଘ ପକ୍ଷରୁ ମଧ୍ୟ ଏକ ପ୍ରେସ ମିଟ୍ ଆୟୋଜିତ ହୋଇଥିଲା। ଆମ୍ବେଦକର ଜୟନ୍ତୀ ପାଳନ କମିଟି ଜିସିଡି ହାଇସ୍କୁଲ ପଡ଼ିଆଠାରେ ଜୟନ୍ତୀ ପାଳନ ନିମନ୍ତେ ଜିଲ୍ଲାପାଳଙ୍କୁ ଅନୁମତି ମାଗିଥିବା ବେଳେ ବିଷୁବ ବନ୍ଧୁମିଳନ ଉତ୍ସବ ପାଳନ କମିଟିକୁ ଜିଲ୍ଲାପାଳ କ'ଣ ଲିଖିତ ଅନୁମତି ପତ୍ର ପ୍ରଦାନ କରିଛନ୍ତି କି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ଜୟନ୍ତୀ ପାଳନ କମିଟି ଆବାହକ ଗଙ୍ଗାଧର ପୁଆଲା। ବିଷୁବ ବନ୍ଧୁମିଳନ ଉତ୍ସବ କମିଟି ପକ୍ଷରୁ 14 ଓ 15 ତାରିଖରେ ମେଲୋଡି କାର୍ଯ୍ୟକ୍ରମକୁ ନେଇ ପ୍ରଚାର ପ୍ରସାର କରିଥିବା ବେଳେ ମେଲୋଡି କାର୍ଯ୍ୟକ୍ରମ କ'ଣ ସମ୍ବିଧାନ ନିର୍ମାତା ଭାରତରତ୍ନ ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଅପେକ୍ଷା ଗୁରୁତ୍ୱ ବହନ କରୁଛି କି ବୋଲି ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ପୁଆଲା। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଆଦେଶପତ୍ରରେ କୌଣସି ଶିକ୍ଷାନୁଷ୍ଠାନର ପଡ଼ିଆରେ କୌଣସି ଯାତ୍ରା କି ମେଲୋଡି କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ନିୟମ ରହିଛି। ଯଦି ଜିଲ୍ଲାପାଳ ଲିଖିତ ଅନୁମତି ପ୍ରଦାନ କରିଛନ୍ତି, ତାହେଲେ ଓଡ଼ିଶା ସରକାରଙ୍କ ଆଦେଶକୁ ଅବମାନନା କରିଛନ୍ତି ବୋଲି ଶ୍ରୀଯୁକ୍ତ ପୁଆଲା କହିଛନ୍ତି।
ଆଜିର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଗତ 31 ତାରିଖ, ମାର୍ଚ୍ଚ 31 ତାରିଖରେ କଲେକ୍ଟର ମ୍ୟାଡ଼ାମକୁ, ମହୋଦୟଙ୍କୁ ଗୋଟେ ଲିଖିତ ରିକ୍ୱେଷ୍ଟ କରିଥିଲୁ କି ଯେ ଜିସିଡି ପଡ଼ିଆ ଡକ୍ଟର ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ଆମେ ପାଳନ କରିବୁ। କିନ୍ତୁ ତାଙ୍କ ଷ୍ଟ୍ରେଟଲି ଫରୱାର୍ଡ଼ଲି ମନା କରିଦେଇଥିଲେ, "It has been allotted to some other person." ତାପରେ ସାଇମଲ୍ଟେନିୟସ୍ ଆମେ ସେମ୍ ଡେ ଆପ୍ଲାଏ କଲୁ। ତାଙ୍କେ ମଧ୍ୟ ସେଇଦିନ ଆପ୍ଲାଏ କରିଥିଲେ, ଯେଉଁମାନେ ଆଜି ଶୁଭଖୁଣ୍ଟି ପୋତିଛନ୍ତି। ଆମେ ମଧ୍ୟ ସେଠି ତ ସେ ସେମ୍ ଲେଟରଟାକୁ ଡିଓ ତାକୁ କଲେକ୍ଟର ପାଖକୁ ଫରୱାର୍ଡ଼ କରିଥିଲେ, କିନ୍ତୁ କଲେକ୍ଟର ଆମକୁ ଆମ ଚିଠିଟାକୁ ରଦ୍ଦ କରିଦେଲେ। କହିବାର କଥା ଏତିକି, ଯେହେତୁ ଡକ୍ଟର ବାବା ସାହେବ ଆମ୍ବେଦକର ସେ ହେଉଛନ୍ତି ଗୋଟେ ନ୍ୟାସନାଲ ଲିଡର, ସେ ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କ ଜନ୍ମ ଜୟନ୍ତୀ ଅପେକ୍ଷା ବିଷୁବ ପଣା ସଂକ୍ରାନ୍ତିଟା ବଡ଼ ନୁହେଁ। ତାମାନେ ଆମେ କୌଣସି ହିନ୍ଦୁ ଧର୍ମ, କୌଣସି ବ୍ୟକ୍ତି ବିଶେଷ, କୌଣସି ଆମକୁ ବିରୋଧ କରୁନୁ। କିନ୍ତୁ ଯେହେତୁ ନ୍ୟାସନାଲ ଲିଡର, ସେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯାହାଦ୍ୱାରା ଦେଶ ପରିଚାଳିତ ହେଉଛି, ତାଙ୍କର ଯେଉଁ ଲେଖା ଦ୍ୱାରା ଆଜି ବିଶ୍ୱରେ ସେ ପରିଚିତ, ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମକୁ ମନା କରିଦିଆଗଲା ଏବଂ ଗୋଟେ ପାର୍ଟିକୁଲାରି ଗୋଟେ ଗୋଷ୍ଠୀକୁ ତାଙ୍କୁ ଦିଆଗଲା। ଏବଂ ସେ ଗୋଷ୍ଠୀ ଏ କଥା ଆମେ କହିପାରିନୁ ଯେ କଲେକ୍ଟର ମ୍ୟାଡ଼ାମ୍ କିଏ ଚାପ ପକାଇଛନ୍ତି କି ତାଙ୍କ ନିଜର ସୁଚିନ୍ତାରେ ଦେଇଛନ୍ତି। ଯଦି ସୁଚିନ୍ତାରେ ଦେଇଛନ୍ତି, ତାଙ୍କେ ଜିସିଡି ପଡ଼ିଆ ପାଳନ କରିବା ପାଇଁ ତାଙ୍କୁ ଗୋଟେ ଲିଖିତ ରିଟେନ୍ ଏଭିଡେନ୍ସ ଦିଆହେଇଛି କି, ରିଟେନ୍ ଦିଆହେଇଛି କି? ଯଦି ରିଟେନ୍ ଦିଆହେଇଛନ୍ତି, ସେ ରିଟେନ୍ଟା, ସେ କପିଟା ଆପଣ ଗଣମାଧ୍ୟମକୁ ଏବଂ ଆମର ଏ ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ ଉତ୍ସବର କମିଟି ତାଙ୍କୁ ଗୋଟେ ଦେଇପାରିବେ କି? ଯଦି ରିଟେନ୍ ତାଙ୍କୁ ଦିଆହେଇଛି, ଏଇଟା ଗୋଟେ ମାନ୍ୟବର ହାଇକୋର୍ଟର ଆଦେଶକୁ ଅପମାନ କଲା ଭଳିଆ ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଇନଡାଇରେକ୍ଟଲି ଅପମାନ କରାଯାଉଛି। ଏବଂ ତା ସହିତ ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ SC, ST, OBC, minority, other backward caste ଆମେ ଯେଉଁ ଅଛୁ, ଏଇଟା ଆମମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା। ଯଦି କିଛି ପ୍ରକାର ବାଇ ଫୋର୍ସଫୁଲି ଅକୁପାଇ ତ ତାଙ୍କୁ କରିସାରିଲେଣି, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବୁ। ତା ସହିତ ଯେଉଁ ଆଗାମୀ ଯେଉଁ ଅଛି 132ତମ ଡକ୍ଟର ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଅଛି, ସେ ଜନ୍ମ ଜୟନ୍ତୀଟା ଆମେ ଆମ୍ବେଦକର ଷ୍ଟାଚ୍ୟୁ ପାଖରେ କରିବୁ। ଆମେ ଯେତିକି କାର୍ଯ୍ୟକ୍ରମ ଅଛି, ଯାହା ଆମେ ସେଡ୍ୟୁଲ୍ କରୁଛୁ, ତା ସେଡ୍ୟୁଲ୍ଟା ସରିବା ପର୍ଯ୍ୟନ୍ତ ରାସ୍ତାଟାକୁ ଅବରୋଧ କରି ରଖିବୁ। ଯଦି ଭାଇଚାରାର ସହର ରାୟଗଡ଼ା, ପ୍ରତ୍ୟେକ ସମସ୍ତଙ୍କୁ ସମସ୍ତ ପରସ୍ପରକୁ ଭଲ ପାଇବା, କୌଣସି ପ୍ରକାର ବାଦ ବିବାଦ ଘଟି ନାହିଁ, ଯଦି ସେଇ ପ୍ରକାର ଯଦି ଜିଲ୍ଲା ଆଡମିନିଷ୍ଟ୍ରେସନ ଆମକୁ ଚାହିଁଥାନ୍ତେ, ଡକ୍ଟର ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରି ଆମକୁ ଦିଆହେଇଥାନ୍ତା। କାହିଁକି ପ୍ରତ୍ୟାଖ୍ୟାନ କରାଗଲା ଆମମାନଙ୍କୁ? ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପ୍ରଶାସନ ସେଇ ଜିନିଷ, ଯଦି ଜିଲ୍ଲା ଆଡମିନିଷ୍ଟ୍ରେସନ ଆମକୁ ଚାହିଁଥାନ୍ତେ, ଡକ୍ଟର ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରି ଆମକୁ ଦିଆହେଇଥାନ୍ତା। କାହିଁକି ପ୍ରତ୍ୟାଖ୍ୟାନ କରାଗଲା ଆମମାନଙ୍କୁ? ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପ୍ରଶାସନ ସେଇ ଜିନିଷଟା ଆମକୁ ଗୋଟେ ପରିସ୍ଥିତିକୁ ବାଧ୍ୟ କରୁଛି ସେ ଜିନିଷ କ୍ରିଏଟ୍ କରିବା ପାଇଁ। ଆମେ ଚାହୁଁନୁ, ଆପଣମାନଙ୍କୁ ପ୍ରେସ୍ ମାଧ୍ୟମରେ ଆପଣଙ୍କୁ କହିଛୁ, କୌଣସି ବିବାଦ ନାହିଁ, କୌଣସି ଧର୍ମ, କୌଣସି ଜାତି, କୌଣସି ଅନ୍ୟକୁ ନାହିଁ। ଆମେ ସମସ୍ତେ ଭାଇଚାରାର ଭାବଟାକୁ ଆମେ ଦେଖୁଛୁ। ଏଇଟା କୌଣସି ପ୍ରକାର ହେଜିଟେସନର ଇଏ ନୁହେଁ, କିନ୍ତୁ ଆମର ଯେଉଁ ରାଇଟ୍ସ ଅଛି, ଯେଉଁ ଏଣ୍ଟାଇଟଲମେଣ୍ଟସ୍ ଗୁଡ଼ା ଆମକୁ ଅଛି, ତାକୁ ଆମେ ବଞ୍ଚିତ ହେଇଯାଉଛୁ।
ଅପରପକ୍ଷେ ଆମ୍ବେଦକର ଜୟନ୍ତୀ ପାଳନ କମିଟି ପଛରେ ରାୟଗଡ଼ାର ଜଣେ ବରିଷ୍ଠ ନେତାଙ୍କ ହାତ ରହିଛି। ସେ ବିଷୁବ ବନ୍ଧୁମିଳନ ଉତ୍ସବକୁ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଆଜି ପୂର୍ତ୍ତ ବଙ୍ଗଳାର ସମ୍ମିଳନୀ କକ୍ଷରେ ଆଦିବାସୀ ଦଳିତ ମହାସଂଘର ଆବାହକ ବସନ୍ତ ଉଲାକା ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ଆମେ ସାମ୍ବାଦିକ ସମ୍ମିଳନୀ ରଖିଛୁ। ଦଳିତ ଆଦିବାସୀ ମହାସଂଘ ଏବଂ ରାୟଗଡ଼ା ଜିଲ୍ଲା ତରଫରୁ କହୁଛୁ, ଯେହେତୁ ଆମେ ସମସ୍ତେ ରାୟଗଡ଼ା ନଗରରେ ସର୍ବଦଳ ବୈଠକ ମାଧ୍ୟମରେ, ସର୍ବଦଳୀୟ ବୈଠକ ମାଧ୍ୟମରେ ଗୋଟେ ନିଷ୍ପତ୍ତି ହେଇଥିଲା, ସମସ୍ତେ ମିଶିକି ଭବ୍ୟ ଆୟୋଜନ କରିବା ପାଇଁ କରାଯାଏ। ଜିସିଡି ଗ୍ରାଉଣ୍ଡରେ ହନୁମାନ ଜୟନ୍ତୀ ପାଳନ କରିବା ସହିତ ପଣା ବାଣ୍ଟିବା, ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଶୁଣିବାକୁ ପାଇଲୁ କିଛି ଗୋଷ୍ଠୀ ନିର୍ଦ୍ଦିଷ୍ଟ ଭାସ୍କର ବାବୁ କଥାରେ ଆଜି ସେମାନେ ଏ ପ୍ରୋଗ୍ରାମ ପଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟାକୁ ଆମେ କୌଣସି ପ୍ରକାର ବରଦାସ୍ତ କରୁନୁ। ଯେହେତୁ ରାୟଗଡ଼ା ଗୋଟେ ମାନେ ଭାଇଚାରାର ମାଟି, ଏ ମାଟିରେ ବର୍ତ୍ତମାନ ନୂଆ ଯୁବପିଢ଼ି ପ୍ରସ୍ତୁତ ହେଇଛୁ କି ଯୋଡ଼ିକି ଆଗକୁ ନେବା ପାଇଁ। କିନ୍ତୁ ଗୋଟେ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀକୁ ଆଜି ସର୍ବପ୍ରଥମେ ସର୍ବଦଳ ବୈଠକ ମାଧ୍ୟମରେ ଆମେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଆୟୋଜନ କରୁଛୁ। ରାୟଗଡ଼ା ନଗରଟାରେ ଜିସି ପଡ଼ିଆଟାରେ, ସେଠାରେ କିଛି ଲୋକଙ୍କୁ ନେଇ ଆମର ଆମ୍ବେଦକର ଜୟନ୍ତୀ ନାଁରେ ସେମାନେ ସେଠାରେ କରିବେ ବୋଲିକି ଯେଉଁ ପ୍ରକାର ଅଡ଼ି ବସିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଯେଉଁଠିକି ଅନୁମତି ପାଇନାହାନ୍ତି ସେଠାରେ କରିବେ ବୋଲି ଜିଦ୍ ଧରିବାଟା ଉଚିତ ନାହିଁ। ଯେହେତୁ ସର୍ବଦଳୀୟ ବୈଠକ ମାଧ୍ୟମରେ ସେ ପଡ଼ିଆକୁ ଆମେ ଅଲରେଡ଼ି ଅନୁମତି ନେଇ ସାରିଥିଲୁ। ଯଦି ତାଙ୍କେ କରିବାର ଥିଲା, ତାହେଲେ ସର୍ବଦଳ ତାଙ୍କେ ଯଦି କରିବାର ଥିଲା, ଆମେ ସମସ୍ତଙ୍କୁ ଡାକିବା କଥା ଥିଲା। କାହାକୁ ନ ଡାକିକି ତାଙ୍କେ ଯେଉଁ ପ୍ରକାର ନିଷ୍ପତ୍ତି ନେଇକି ବିଶୃଙ୍ଖଳା କରିବା ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ। ଆଉ ସେ ଦିଗରେ ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ଅନୁରୋଧ କରିବି, ସେ ପ୍ରକାର ବିଶୃଙ୍ଖଳା ରାୟଗଡ଼ା ନଗରରେ କି ରାୟଗଡ଼ା ଗାଁରେ ନ କରିବା ପାଇଁ। ଆଉ ସେ ଭାଇମାନଙ୍କୁ ନିବେଦନ କରୁଛୁ କି ଯେ ଭବ୍ୟ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରିବା ପାଇଁ ଆମର ସହଯୋଗ ନିଅନ୍ତୁ। ସେମାନେ କେବେ ଦଳ ତାଙ୍କେ ହିଁ ସେ ମାନେ ଅଧିକାର ନାହିଁ, ଆମର ବି ଅଧିକାର ଅଛି। କେଉଁଠି କରିବା ନିଷ୍ପତ୍ତି ନେବା ଦିଗରେ ଆମକୁ ଡାକନ୍ତୁ, ଆମେ ନିଷ୍ପତ୍ତି ସହମତ ହେବୁ କେଉଁଠି କରିବା ନ କରିବା। ତାଙ୍କେ ଏ ଗୋଟେ ମାନେ ସମସ୍ତ ଭାଇ ମିଶି କରିବା ଜାଗାରେ ବିଭ୍ରାଟ କରିବା ପାଇଁ ଯେଉଁ ସାହସ କରୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଠାରୁ ଅର୍ଥ ନେଇକି, ଏତେ ବର୍ଷ ତ ଥିଲା, କେବେ ନ କରିନଥିଲେ। ଯଦି ତାଙ୍କ ପାଇଁ ଏତେ ବୁଦ୍ଧିସୁଦ୍ଧି ଅଛି, ଆଉ ଭାଇ ସେ ଗୋଟେ ପଡ଼ିଆ ନାହିଁ, ଆଉ ଗୋଟେ ପଡ଼ିଆ ଅଛି, ରେଲୱେ ଗ୍ରାଉଣ୍ଡ ଅଛି, ଆଉ ଗୋଟେ ବାରିଜିଲ୍ଲା ଗ୍ରାଉଣ୍ଡ ଅଛି, ହିରଣ ସୋରୁମ୍ ଗୋଟେ ଗ୍ରାଉଣ୍ଡ ଅଛି। କ'ଣ ଏଠି ଗ୍ରାଉଣ୍ଡ ପଡ଼ିଆ କ'ଣ ଖାଲି ଅଛି ନା ନାହିଁ ବୋଲି ଭାବୁଛନ୍ତି? କିନ୍ତୁ ସେମାନେ ଯେଉଁ ପ୍ରକାର ଭାବରେ ବିଶୃଙ୍ଖଳା କରିବା ଚେଷ୍ଟା କରୁଛନ୍ତି କି କରୁଥିବା ବ୍ୟକ୍ତି ମଧ୍ୟ ଜାଣି ରଖିବା ଦରକାର, ଏ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଏହା ଚଳିବ ନାହିଁ ସମ୍ପୂର୍ଣ୍ଣ ରୂପେ। ଯଦି କରିବାକୁ ସାହସ କରିବେ, ତାହେଲେ ନିଶ୍ଚିତ ରୂପେ ପୋଲିସର ସହାୟତା ନେଇ, ଜିଲ୍ଲା ସହାୟତା ନେଇ ସେମାନଙ୍କୁ ହଟାଇବାକୁ ବାଧ୍ୟ।
ରାୟଗଡ଼ା ଭଳି ଭାଇଚାରା ସହରରେ ସମସ୍ତ ବର୍ଗର ଲୋକେ ଏକଜୁଟ ହୋଇ ବିଷୁବ ବନ୍ଧୁମିଳନ ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଜୟନ୍ତୀ ପାଳନ ନାମରେ ଭାଇଚାରାକୁ ଭାଙ୍ଗିବାର ପ୍ରୟାସ ଏବଂ ବିଶୃଙ୍ଖଳା କରିବା କେତେଦୂର ଯଥାର୍ଥ ବୋଲି କହିଛନ୍ତି ଶ୍ରୀଯୁକ୍ତ ଉଲାକା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।